ଶ୍ରୀନଗର ବିସ୍ଫୋରଣ ନେଇ ଖୁଲାସା, ଆତଙ୍କୀ ହମଲା ନୁହେଁ ଆକସ୍ମିକ ଦୁର୍ଘଟଣା, ଗୃହ ମନ୍ତ୍ରାଳୟର ବୟାନ। ନୌଗାମ ଥାନାରେ ଥିଲା ଜବତ ବିସ୍ଫୋରକ। 9 ମୃତକଙ୍କୁ ଆର୍ମି, ପୋଲିସ ସମେତ ପ୍ରଶାସନର ଶ୍ରଦ୍ଧାଞ୍ଜଳି। ମୃତକଙ୍କ ପରିବାରକୁ ସମବେଦନା ସହିତ ହସ୍ପିଟାଲରେ ଆହତଙ୍କୁ ଭେଟିଲେ ଉପରାଜ୍ୟପାଳ। ବିହାରରେ ଏନ୍ଡିଏ ମହାବିଜୟର ମହାଭାରତ ବ୍ୟାନରକୁ ନେଇ ଚର୍ଚ୍ଚା। ଧ୍ରୁତରାଷ୍ଟ୍ର ଗାନ୍ଧାରୀ ରୂପରେ ଲାଲୁ ରାବଡ଼ି, ଦୁର୍ଯ୍ୟୋଧନ ସଞ୍ଜୟ ରୂପରେ ତେଜସ୍ବୀ ଓ ସଞ୍ଜୟ ଯାଦବ। ଜେଡିୟୁ ନେତା କହିଲେ ଲାଲୁଙ୍କୁ ମିଳିଲା ପୁତ୍ର ମୋହର ଜବାବ। ଏନ୍ଡିଏର ବମ୍ପର ବିଜୟ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଲେ ସୁଶାସନ ଓ ବିକାଶ ପାଇଁ ଭୋଟ ଦେଇଛି ବିହାର। ନବୀନ ବ୍ରାଣ୍ଡର ଯୁଗ ଶେଷ, ନୂଆପଡ଼ା କଲା କି ପ୍ରମାଣ? ନିର୍ବାଚନରେ ଥାର୍ଡ ପୋଜିସନ ପରେ ବିଜେଡିରେ ବିଦ୍ରୋହର ନିଆଁ। ବବି ପାଣ୍ଡିଆନ ଯୋଡ଼ି ଉପରେ ବର୍ଷିଲେ ଯୁବ ମହାସଚିବ। ଆତ୍ମସମୀକ୍ଷା ପାଇଁ ନବୀନଙ୍କୁ ଚେତାଇଲେ ଉଭୟ ଯୁବ ବରିଷ୍ଠ। ଶ୍ରୀମୟୀ ବି ମାରିଲେ ବାଣ, ଲେଖିଲେ ହାରିଲ ତ ନିର୍ବାଚନ, ଆଉ କେତେ କାହାକୁ କରିବ ନିଲମ୍ବନ। ଆଜି ଭଗବାନ ବିର୍ସା ମୁଣ୍ଡାଙ୍କ 150ତମ ଜୟନ୍ତୀ। ଜନଜାତୀୟ ଗୌରବ ଦିବସରେ ପିଏମ୍ ମୋଦିଙ୍କ ସମ୍ବୋଧନ। ବଖାଣିଲେ ଓଡ଼ିଆ ଆଦିବାସୀ ଆଥଲେଟ୍ ଦୂତୀ ଚାନ୍ଦଙ୍କ ସଫଳତାର ଗାଥା। ବିର୍ସା ମୁଣ୍ଡାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଉରକେଲାରେ ପାଳିତ ହେଲା ରାଜ୍ୟସ୍ତରୀୟ ଜନଜାତୀୟ ଗୌରବ ଦିବସ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା, ବ୍ରହ୍ମପୁର ମଣ୍ଡଳ କାରାଗାରରେ ପ୍ରତ୍ୟକ୍ଷଦର୍ଶୀ ଓ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଟିଆଇ ପରେଡ୍। 8 ଅଭିଯୁକ୍ତଙ୍କ ପରେଡ୍ ପାଇଁ କୋର୍ଟରେ ଆବେଦନ କରିଥିଲା ପୋଲିସ। ପ୍ରତ୍ୟକ୍ଷଦର୍ଶୀ ଅଭିଯୁକ୍ତଙ୍କୁ ଚିହ୍ନିଲେ ମାମଲାରେ ମିଳିବ ବଡ଼ ପ୍ରମାଣ। ଅତି ସଂକଟାପନ୍ନ ଗାୟକ ହ୍ୟୁମାନ ସାଗରଙ୍କ ଅବସ୍ଥା। ବୁଲେଟିନ୍ ଜାରି କରି ସୂଚନା ଦେଲା ଭୁବନେଶ୍ୱର ଏମ୍ସ ହସ୍ପିଟାଲ। କାମ କରୁନି ଏକାଧିକ ଅଙ୍ଗ। ହାଇ ଭେଣ୍ଟିଲେଟର ସପୋର୍ଟରେ ଚାଲିଛି ଚିକିତ୍ସା। ମନିଟର କରୁଛନ୍ତି ଏମ୍ଆଇସିୟୁ ଟିମ୍। ପ୍ରକାଶ ପାଇଲା ସ୍ପେଶାଲ ଓଟିଇଟି ରେଜଲ୍ଟ। 48,153 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ। ପାସ୍ ହାର 66.50%।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।